ଟାର୍ଗେଟରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପାଣ୍ଡିଆନ। ସରକାରୀ ବାସଭବନରେ ପଶି ବିଜେପି କର୍ମୀଙ୍କ ଭଙ୍ଗାରୁଜା, ଗୋବର ମାଡ଼, 4 ବିକ୍ଷୋଭକାରୀ ଗିରଫ। ଦୃଢ଼ ନିନ୍ଦା କଲେ ଆଇଏସ୍ଓଏସ୍ ସଂଘ। ପାଣ୍ଡିଆନଙ୍କ ଘରେ ଭଙ୍ଗାରୁଜାକୁ ନେଇ ମୁହାଁମୁହିଁ ସ୍ଥିତି। ବିଜେଡି କହିଲା ବିଜେପୁର ପରାଜୟ ଭୟରେ ଅସହିଷ୍ଣୁ ହେଉଛି ବିଜେପି। ବିଜେପିର ପଲଟା ପ୍ରଶ୍ନ, କେନ୍ଦ୍ରମନ୍ତ୍ରୀଙ୍କୁ ବିରୋଧ ବେଳେ କେଉଁଠି ଥିଲା ଶାସକ ଦଳ? ବିଜେପୁରରେ ତିନି ଦଳର ଜୋରଦାର ପ୍ରଚାର। ବିଜେଡି ହେଭିୱେଟ୍ ନେତାଙ୍କ ସହିତ ରୀତା ସାହୁଙ୍କ ଡୋର ଟୁ ଡୋର କ୍ୟାମ୍ପେନ୍। ବରପାଲିରେ କଂଗ୍ରେସର ବିଶାଳ ରାଲି। ଗାଇସିଲଟରେ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ବୁଲିଲେ। କାଲି ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ହାଜତ ମୃତ୍ୟୁ ମାମଲାରେ ଆଗକୁ ବଢ଼ିଲା ତଦନ୍ତ। ଅଇଁଠାପାଲି ଥାନାରେ 3 ଜଣିଆ ଏଚ୍ଆରପିସି ଟିମ୍ର ତନାଘନା। ଭାଲୁପାଲିରେ ଚାପା ଉତ୍ତେଜନା, ବ୍ୟାପକ ଫୋର୍ସ ମୁତୟନ। ଦୀର୍ଘ ଦିନର ଦାବି ହାସଲ। ପଶ୍ଚିମ ଓଡ଼ିଶା ଦେଇ ଗଡ଼ିଲା ରାଜଧାନୀ ଏକ୍ସପ୍ରେସ। ଝାରସୁଗୁଡ଼ାରେ ଜୋରଦାର ସ୍ୱାଗତ। ସପ୍ତାହକୁ 3 ଦିନ ଚଳାଇବାକୁ ଦାବି। ଢେଙ୍କାନାଳରେ ରହଣି ଦାବିରେ ରେଳରୋକ ଆନ୍ଦୋଳନ। ଏବଂ ଓଡ଼ିଶା ଗସ୍ତର ପ୍ରମୁଖ ପର୍ବ ଆସନ୍ତାକାଲି ଶ୍ରୀମନ୍ଦିରରେ ନେପାଳ ନରେଶଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ରତ୍ନବେଦୀରେ ଶ୍ରୀଜୀଉଙ୍କ ପାଖରେ କରିବେ ସଂକଳ୍ପ ତର୍ପଣ। ସକାଳ 9:30ରୁ 12ଟା ଭକ୍ତଙ୍କ ଦର୍ଶନ ବନ୍ଦ। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ଟାର୍ଗେଟରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ। ପାଣ୍ଡିଆନଙ୍କ ସରକାରୀ ବାସଭବନରେ ବିଜେପି କର୍ମୀଙ୍କ ଭଙ୍ଗାରୁଜା ଓ ଗୋବର ମାଡ଼। ଏ ଘଟଣାକୁ ଗୁରୁତ୍ୱର ସହିତ ନେଇ ମାମଲା ରୁଜୁ କରିଛି କମିଶନରେଟ୍ ପୋଲିସ। 4 ଜଣଙ୍କୁ ଗିରଫ କରାଯାଇଛି। ଆଇଏସ୍କୁ ବ୍ୟକ୍ତିଗତ ସ୍ତରରେ ଆକ୍ରମଣକୁ ନିନ୍ଦା କରିଛି ଆଇଏସ୍ ଓ ଓଏସ୍ ସଂଘ।
ଶନିବାର ସକାଳ ପ୍ରାୟ 10:30, 15ରୁ ଅଧିକ ଯୁବକ ବିଜେପି ପତାକା ଧରି ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପାଣ୍ଡିଆନଙ୍କ ୟୁନିଟ୍ 6 ବାସଭବନ ଆଗରେ। ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ିବା ଓ ଶାସନ କ୍ଷେତ୍ରରେ ଅଫିସରଙ୍କ ହସ୍ତକ୍ଷେପ ପ୍ରତିବାଦରେ କରିଥିଲେ ନାରାବାଜି। ହଠାତ୍ ଘରର ଫାଟକ ଖୋଲି ଧସେଇ ପଶିଥିଲେ ବିକ୍ଷୋଭକାରୀ। ପାଣ୍ଡିଆନଙ୍କ ବାସଭବନ ପରିସରରେ କରିଥିଲେ ଭଙ୍ଗାରୁଜା, ଫାଟକ ଉପରେ କରିଥିଲେ ଗୋବର ମାଡ଼। ଘଟଣାକୁ ଗୁରୁତ୍ୱର ସହ ଗ୍ରହଣ କରିଛି କମିଶନରେଟ୍ ପୋଲିସ। ମାମଲା ରୁଜୁ କରି 4 ଜଣଙ୍କୁ ଗିରଫ କରାଯାଇଛି ବୋଲି କହିଛନ୍ତି ପୋଲିସ କମିଶନର।
ବିଜେପି କର୍ମୀମାନେ ପଶି ଆସିଲେ ଭିତରୁ। ମୁଁ ଯେତେବେଳେ ଚେଷ୍ଟା କଲି ଗେଟ୍ ଦେବା ପାଇଁ, ସେତେବେଳେ ସେମାନେ ହେଉଛି ଜବରଦସ୍ତିଆ ଗୋଇଠା, ମୋତେ ଗୋଇଠା ମାରି ପକେଇଲେ, ମୋ ପେଟକୁ ମାରି ପକେଇଲେ। ହେଲା, ଧସେଇ ପଶିବା ଭିତରେ ସେମାନେ ମୋ ଗାଡ଼ି ପତ୍ର ସବୁ ପକେଇକି ଭାଙ୍ଗି ଦେଇଗଲେ। ଭାଙ୍ଗିଲା ପରେ ସାରଙ୍କ ଘର ଭିତରୁ ଗୋଟେ ଫୁଲଗୁଣ୍ଡ ନେଇକି ପକେଇଲେ, କାଚକୁ ମାଇଲେ। ସେମାନେ 30ରୁ 40 ଲୋକ ପାଖାପାଖି ଆସିଥିଲେ। ହଁ, ଭିତରକୁ ବି ପଶିନି।
ଏଟା ବହୁତ ନିନ୍ଦନୀୟ ଘଟଣା। ଗୋଟେ ପବ୍ଲିକ ସର୍ଭେଣ୍ଟର ଘରକୁ ଟାର୍ଗେଟ କରିବାଟା ବିଲକୁଲ ଉଚିତ ନୁହେଁ। ସ୍ପଟରୁ 4 ଜଣଙ୍କୁ ଗିରଫ କରାଯାଇଛି। କମିଶନରେଟ୍ ପୋଲିସ ତରଫରୁ ଇନଭେଷ୍ଟିଗେସନ ଏଥିରେ ଆରମ୍ଭ ହେଇଛି। ଯେଉଁମାନେ ବି ଏଥିରେ ଇନଭଲ୍ଭ ଅଛନ୍ତି, ସେମାନେ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନିଆଯିବ।
ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ଘରେ ଭଙ୍ଗାରୁଜା ଘଟଣାକୁ ନେଇ ବିଭିନ୍ନ ମହଲରେ ପ୍ରକାଶ ପାଇଛି ତୀବ୍ର ପ୍ରତିକ୍ରିୟା। ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି ଆଇଏଏସ୍, ଓଏଏସ୍ ଅଫିସର ସଂଘ ସମେତ ବିଭିନ୍ନ କର୍ମଚାରୀ ସଂଘ। ଆଇଏଏସ୍ ସଂଘ କହିଛି, ରାଜ୍ୟ ସରକାରଙ୍କ ଦ୍ୱାରା ନିୟୋଜିତ ଅଫିସରମାନେ ବିଭିନ୍ନ କ୍ଷେତ୍ରରେ କାମ କରିଥାନ୍ତି, ତେଣୁ ଆଇଏଏସ୍କୁ ବ୍ୟକ୍ତିଗତ ସ୍ତରରେ ଆକ୍ରୋଶ ଓ ଆକ୍ରମଣ କରିବା ଠିକ୍ ନୁହେଁ। ଘଟଣାକୁ ଓଡ଼ିଶା ପୋଲିସ ମହାସଂଘ ମଧ୍ୟ ନିନ୍ଦା କରିଛି।
ତ ଏଇଟା ପର୍ସନାଲି ଜଣେ ଅଫିସରକୁ ଟାର୍ଗେଟ କରିବାଟା ନିନ୍ଦନୀୟ ଆଉ ଆମେ ଆସୋସିଏସନ ତରଫରୁ ଏହାର କଡ଼ା ନିନ୍ଦା କରୁଛୁ। ଆମେ ନିଶ୍ଚୟ ଆଶା କରୁଛୁ ଆଇନ ଅନୁଯାୟୀ ଯାହା ବି ଯେଉଁମାନେ ମିସଚିଫ୍ କରିଛନ୍ତି ତାଙ୍କ ଅଗେନ୍ଷ୍ଟରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ସେ ଗ୍ରହଣ କରାଯିବ।
ଅଫିସର ଉପରେ ବା ଅଧିକାରୀ ଉପରେ ଯେଉଁ ଅଶୋଭନୀୟ ଆଚରଣ କରାଯାଇଛି ତାହା ଅତି ଅଶୋଭନୀୟ। ଗଣତନ୍ତ୍ର ରାଷ୍ଟ୍ର ପାଇଁ ଏହା ଶୋଭଙ୍କର ନୁହେଁ।
ପାଣ୍ଡିଆନଙ୍କ ଘରେ ଆକ୍ରମଣ ପାଇଁ କିଏ ରଚିଛି ଷଡ଼ଯନ୍ତ୍ର? ଏ ଦିଗରେ କମିଶନରେଟ୍ ପୋଲିସ ଚଳାଇଛି ତଦନ୍ତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ଥବିର ସାମଲ ଏବଂ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଘରେ ଭଙ୍ଗାରୁଜାକୁ ନେଇ ବିଜେପି ବିଜେଡି ବର୍ତ୍ତମାନ ମୁହାଁମୁହିଁ ପରିସ୍ଥିତି। ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡି ଭଙ୍ଗାରୁଜା ଘଟଣାକୁ ନିନ୍ଦା କରିବା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଦାୟୀ କରିଛି। ଏପଟେ ବିଜେପି କହିଛି, ବେତନଭୋଗୀ କର୍ମଚାରୀଙ୍କ ପାଇଁ ବିଜେଡି ଏତେ ବ୍ୟସ୍ତ କାହିଁକି? ପୂର୍ବରୁ କେନ୍ଦ୍ରମନ୍ତ୍ରୀଙ୍କ ଉପରେ ଅଣ୍ଡାମାଡ଼ ବେଳେ ବିଜେଡି କାହିଁକି ଚୁପ୍ ରହିଥିଲା ବୋଲି ଓଲଟା ପ୍ରଶ୍ନ ଉଠାଇଛି ବିଜେପି।
ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନଙ୍କ ବାସଭବନରେ ଭଙ୍ଗାରୁଜା, ଆଉ ତାକୁ ନେଇ ବିଜେଡି ବିଜେପି ମଧ୍ୟରେ ତୁ ତୁ ମେମେ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡି ଘଟଣାର ନିନ୍ଦା କରିବା ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଘଟଣା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଦାୟୀ କରିବା ସହ ଉଭୟଙ୍କ ସ୍ପଷ୍ଟୀକରଣ ଦାବି କରିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ। ଘଟଣା ସୁଚିନ୍ତିତ ଓ ଯୋଜନାବଦ୍ଧ ବୋଲି ଦଳ ଅଭିଯୋଗ କରିଛି। ଏପଟେ ବିଜେଡିର ଅଭିଯୋଗର କାଉଣ୍ଟର କରିଛି ବିଜେପି। ଦଳର ଉପସଭାପତି ସମୀର ମହାନ୍ତି କହିଛନ୍ତି, ପୂର୍ବରୁ ଅନେକ କେନ୍ଦ୍ରମନ୍ତ୍ରୀ ଓ ସାଂସଦଙ୍କ ଉପରେ ଅଣ୍ଡାମାଡ଼ ହୋଇଛି, ସେତେବେଳେ ବିଜେଡି କାହିଁକି ଚୁପ୍ ଥିଲା? ଜଣେ ବେତନଭୋଗୀ କର୍ମଚାରୀଙ୍କ ପାଇଁ ବିଜେଡିର ଏଭଳି ଆଭିମୁଖ୍ୟ କାହିଁକି ବୋଲି ପ୍ରଶ୍ନ ଉଠାଇ ବିଜେପି କଡ଼ା ଭାଷାରେ ନିନ୍ଦା କରିଛି।
ତାଙ୍କ ହାତରେ ଭାରତୀୟ ଜନତା ପାର୍ଟିର ପତାକା ଧରାଇ ତାଙ୍କୁ ଧମକାଇଥିଲେ କି ଆମକୁ ଧର୍ମେନ୍ଦ୍ର ପ୍ରଧାନ ପଠାଇଛନ୍ତି ଏବଂ ଯଦି ଧର୍ମେନ୍ଦ୍ର ପ୍ରଧାନ ଏବଂ ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ତମେ ଯିବ, ତ ଆମେ ତମକୁ ଘରେ ପଶି ବାଡ଼େଇବୁ। ଏଭଳି ମନ୍ତବ୍ୟ ମଧ୍ୟ ସେଠି ଦିଆହେଇଛି। ତ ବିଜୁ ଜନତା ଦଳ ତରଫରୁ ଆମେ ଉଭୟ ନେତାଙ୍କୁ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ରାପଡ଼ା ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଙ୍କର ଇଏ ବିଷୟରେ ସ୍ପଷ୍ଟୀକରଣ ଦେବାର ଏକାନ୍ତ ଆବଶ୍ୟକତା ରହିଛି।
ବର୍ବାଦ କରିବା, ବଦନାମ କରିବାରେ ଏ ସକ୍ରିୟ ଭୂମିକା ନେଉଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କୁ ଯେତେବେଳେ ବରଗଡ଼ରେ ମାଡ଼ ହେଲା, ଯିଏ ବିକାଶର କାର୍ଯ୍ୟ କରିବା ପାଇଁ ଆସିଥିଲେ, ଯୋଉଠି 9ଟି କ୍ଲଷ୍ଟର ଉଦ୍ଘାଟନ କଲେ, ଗୋଟିଏ ନ୍ୟାସନାଲ ଟେକ୍ସଟାଇଲ ଇନଷ୍ଟିଚ୍ୟୁଟରେ ଓପନ କରିବା ପାଇଁ ଆସିଥିଲେ, କାହା ନିର୍ଦ୍ଦେଶରେ ସେଠି କେନ୍ଦ୍ରମନ୍ତ୍ରୀଙ୍କୁ ଢେଲା ମାଡ଼ ହେଲା, ପଥର ମାଡ଼ ହେଲା?
ସର୍ବଶେଷରେ ପ୍ରଶାସନିକ ଅଧିକାରୀଙ୍କ ଘରକୁ ସେ ଆକ୍ରମଣ କରିକି ସେ ଯେଉଁ ବାତାବରଣ ଦେବା ପାଇଁ ଚାହୁଁଛନ୍ତି ବା ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି କି ଆମେ ଆବଶ୍ୟକ ପଡ଼ିଲେ ଜୋର ଜବରଦସ୍ତି କଥା କରିପାରିବୁ, ଏଭଳି ଚିନ୍ତାଧାରାରୁ କ୍ଷାନ୍ତ ରହିବା ଉଚିତ। ଏବଂ ଏଇଟା ସ୍ପଷ୍ଟ କରିଦେଉଛି କି ଭାରତୀୟ ଜନତା ପାର୍ଟି ନେତୃତ୍ୱ କେଉଁଠି ନା କେଉଁଠି ବୌଦ୍ଧିକ ସ୍ତରରେ ଦେବାଳିଆ ଘଟିଲାଣି, ବିଚଳିତ ଅବସ୍ଥାରେ ସେ ଅଛନ୍ତି।
ଯେଉଁଭଳି ପ୍ରବକ୍ତା ପ୍ରତାପ ଦେବଙ୍କର ଅସହାୟତା ପ୍ରକାଶ ପାଉଛି, ସିଏ ଜଣେ ରାଜ୍ୟସଭା ସାଂସଦ, ପୂର୍ବତନ ମନ୍ତ୍ରୀ, ସେ ସାଂସଦ ପଦର ଗାରିମାକୁ ନଷ୍ଟ କରୁଛନ୍ତି। ପାଣ୍ଡିଆନ ହେଉଛନ୍ତି ସେ ବେତନଭୋଗୀ କର୍ମଚାରୀ, ତାଙ୍କ ପାଇଁ ଯେଉଁଭଳି ତତ୍ପରତା ପ୍ରକାଶ କରି ବିଜେଡି ଦଳର ପ୍ରବକ୍ତା ଏବଂ ଗତକାଲି ଶିକ୍ଷକମାନଙ୍କ ଆନ୍ଦୋଳନ ପରେ ଉଚ୍ଚଶିକ୍ଷା ମନ୍ତ୍ରୀ ଯେଉଁ ବକ୍ତବ୍ୟ ରଖିଲେ, ଏହା ପ୍ରମାଣିତ କରୁଛି ସିଏ ବେତନଭୋଗୀ କର୍ମଚାରୀ ସୁପର ଚିଫ ମିନିଷ୍ଟର ହେଇଯାଇଛନ୍ତି।
ଏପଟେ କଂଗ୍ରେସ ଘଟଣାକୁ ନିନ୍ଦା କରିଛି। ପୂର୍ବତନ ପିସିସି ସଭାପତି କହିଛନ୍ତି, ଅଫିସରଙ୍କ ଘରେ ପଶିବା ଓ ଭଙ୍ଗାରୁଜା କରିବାରେ କଂଗ୍ରେସ ବିଶ୍ୱାସ ରଖେନି। ବରିଷ୍ଠ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଘଟଣାକୁ ନାପସନ୍ଦ କରିଛନ୍ତି।
ସେ ତାଙ୍କ ଆକ୍ରୋଶ ପ୍ରତିପାଦିତ କରିଥିବେ, ବର୍ତ୍ତମାନ କଂଗ୍ରେସ ଏସବୁ କାହା ଘର ଭାଙ୍ଗିଦେବା, ତାଙ୍କ ପିଲା ଛୁଆ ଧରିକି ସେ ଅଛନ୍ତି, ତାଙ୍କ ଘର ଭାଙ୍ଗିଦେବା, ସେଠିକି ଗୋବର ଫିଙ୍ଗିଦେବା, ତାଙ୍କୁ ଆକ୍ରମଣ କରିବା, ଏସବୁରେ କଂଗ୍ରେସ ପସନ୍ଦ କରେନି।
ମୁଁ କେବେ ହିଂସାକୁ ବରଦାସ୍ତ କରେନି ଏବଂ ଗୋଟେ କଥା ମୁଁ କହିବି ଯେ ଆମ ଦେଶରେ ହିଂସାକୁ ପ୍ରୋତ୍ସାହିତ କଲା ଭଳିଆ ଶାସନ ଏବଂ ପ୍ରଶାସନ ଉଦ୍ୟମ କରୁଛନ୍ତି, ଲୋକମାନଙ୍କର ଧୈର୍ଯ୍ୟଚ୍ୟୁତି ଘଟୁଛି। ଦେଖନ୍ତୁ, ମୁଁ ଏପରି କୌଣସି କାର୍ଯ୍ୟକୁ ସମର୍ଥନ କରେ ନାହିଁ।
ପାଣ୍ଡିଆନକୁ ନେଇ ବିଜେପି ଓ ବିଜେଡି ମଧ୍ୟରେ ଆରମ୍ଭ ହୋଇଛି କାଦୁଅ ଫିଙ୍ଗା ରାଜନୀତି। ଏହି ଘଟଣା ଆଗକୁ କି ମୋଡ଼ ନେବ ତାହା ହିଁ ଏବେ ବଡ଼ ପ୍ରଶ୍ନ। ପୁରୀରୁ ଅକ୍ଷୟ ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ର, ସୁକାନ୍ତ ପାଣିଗ୍ରାହୀଙ୍କ ସହ ମଳୟରଞ୍ଜନ ମହାନ୍ତି ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ତେବେ ଏହି ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘଟଣାକୁ ଘୃଣ୍ୟ ବୋଲି କହିଛନ୍ତି ସେ। ଏକ ଜାତୀୟ ରାଜନୈତିକ ଦଳର ଏଭଳି ଆଚରଣ ଆଦୌ ଶୋଭନୀୟ ନୁହେଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
I think it's an absolutely shocking incident.
particularly as some members of a national party have agreed that they took part in it. It is truly shocking.
ତେବେ ପାଣ୍ଡିଆନଙ୍କୁ ଟାର୍ଗେଟ ନେଇ ଖଫା ବିଜେଡି। କର୍ମୀ ଏବଂ ନେତାଙ୍କ ସହିତ ଏକ ଶୋଭାଯାତ୍ରା କରି ରାଜରାସ୍ତାରେ ପ୍ରତିବାଦ କରିଛି ଦଳ। ମେୟର, ଭୁବନେଶ୍ୱର ଦୁଇ ବିଧାୟକ, ଯୁବ ଏବଂ ମହିଳା ବିଜେଡି କର୍ମୀମାନେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଶାନ୍ତିପୂର୍ଣ୍ଣ ଭାବରେ ଏହି ଶୋଭାଯାତ୍ରା ରାଜ୍ୟ କାର୍ଯ୍ୟାଳୟରୁ ବାହାରି ଲୋୟର ପିଏମ୍ଜିରେ ପହଞ୍ଚିଥିଲା। ଆନ୍ଦୋଳନକାରୀମାନେ ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପୋଲିସ କମିଶନରଙ୍କୁ ପ୍ରଦାନ କରିଛନ୍ତି। ଯେଉଁମାନେ ଏହି ଘଟଣାରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଦଳ ପକ୍ଷରୁ ଦାବି କରାଯାଇଛି।
ଇଏ ତ ଦୁଃଖର ବିଷୟ। ନେତାଙ୍କୁ ବିରୋଧ କରି ପ୍ରଶାସନିକ ଅଧିକାରୀଙ୍କ ଘରେ ପଶିବା, ହିଂସା କରିବା, ତାଙ୍କର ଛୋଟ ଛୋଟ ପିଲା ଥିବାବେଳେ ଭୟଭୀତ କରାଇବା, ଏହା ସାରା ଭାରତବର୍ଷରେ ପ୍ରଥମ ଘଟଣା। ସେଥିପାଇଁ ଆମେ ଘୋର ନିନ୍ଦା କରୁଛୁ।
ଏଇଟା ପ୍ରାଇମ ମିନିଷ୍ଟରଙ୍କ ବି ପ୍ରାଇଭେଟ ସେକ୍ରେଟାରୀ ଅଛନ୍ତି, ଚିଫ ମିନିଷ୍ଟରଙ୍କ ବି ପ୍ରାଇଭେଟ ସେକ୍ରେଟାରୀ ଅଛନ୍ତି, ସବୁଠି ଏଇଟା ଅଛି। ଏଇଟା ଗୋଟେ ସିଷ୍ଟମ। ଆଉ ଏଠି ଯଦି ତାଙ୍କୁ ଲାଗୁଛି କି ସେ କରୁଛନ୍ତି, ଓଡ଼ିଶା ତ ବହୁତ ଡେଭଲପମେଣ୍ଟ ବି ହଉଛି, ଯଦି କରୁଛନ୍ତି ତାହେଲେ ଅସୁବିଧା କ'ଣ?
ବିଜେପୁର ଉପନିର୍ବାଚନ ପାଇଁ ଜମିଲାଣି ପ୍ରଚାର। ଭୋଟରଙ୍କୁ ହାତେଇବା ଲାଗି ବିଜେପୁରରେ ଡୋରା ପକାଇଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳର ହେଭିୱେଟ୍ ନେତା। ଘର ଘର ବୁଲି ବିଜେଡି ସମେତ ବିଜେପି ଏବଂ କଂଗ୍ରେସ ଚଳାଇଛନ୍ତି ପ୍ରଚାର। ଆସନ୍ତାକାଲି ବିଜେପି ପାଇଁ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଖୁବ୍ ଶୀଘ୍ର ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମଇଦାନକୁ ଓହ୍ଲାଇବେ ବୋଲି କହିଛି ବିଜେଡି।
ବିଜେପୁର ବାଜି ଜିତିବାକୁ ଜୋରଦାର ପ୍ରଚାର, ଜିଜାନ ଲଗାଇ ଦେଇଛନ୍ତି ତିନି ପ୍ରମୁଖ ଦଳର ନେତା। ରାଜଧାନୀ ଛାଡ଼ି ବିଜେପୁରରେ ଡେରା ପକାଇଛନ୍ତି ସବୁ ଦଳର ହେଭିୱେଟ୍ ନେତା ଆଉ ଷ୍ଟାର ପ୍ରଚାରକ। ସବୁଠି ଛାଇଗଲାଣି ପୋଷ୍ଟର ବ୍ୟାନର, ଗାଁ ଗାଁରେ ବୁଲୁଛି ପ୍ରଚାର ଗାଡ଼ି। ବିଜେଡି ଆରମ୍ଭ କରିଛି ଡୋର ଟୁ ଡୋର କ୍ୟାମ୍ପେନ୍। ଦଳୀୟ କର୍ମୀଙ୍କ ଗହଣରେ ପ୍ରାର୍ଥୀ ରୀତା ସାହୁ ବରପାଲି ବ୍ଲକର ଆଗଲପୁର ତଲେଇମାଲ ପଞ୍ଚାୟତରେ ଘର ଘର ବୁଲି କରିଛନ୍ତି ଭୋଟ ଭିକ୍ଷା। ସେପଟେ ବରପାଲି ଏନ୍ଏସି ଅଞ୍ଚଳରେ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ ଦଳର ନେତାଙ୍କୁ ଧରି କରିଛନ୍ତି ପ୍ରଚାର। ପଛରେ ପଡ଼ିନାହିଁ ବିଜେପି। ଗାଇସିଲଟର କଠୌମାଲ କନ୍ଦୁମୁଣ୍ଡା ପଞ୍ଚାୟତରେ ଗାଁ ଗାଁ ବୁଲି ପ୍ରଚାର କରିଛନ୍ତି ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ।
ଆମର ବିଜୁ ଜନତା ଦଳ ସବୁଥିରୁ ତିନି ଦଳର ଆଗରେ ଅଛି। ଆଉ ଆମର ଭୋଟର ଭାଇମାନେ ବହୁତ ଉତ୍ସାହିତ ଅଛନ୍ତି। ସମସ୍ତେ ବିଜୁ ଜନତା ଦଳକୁ ପସନ୍ଦ କରୁଛନ୍ତି, ବହୁ ସଂଖ୍ୟାରେ ଗ୍ରହଣ କରୁଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁ ସ୍ୱଚ୍ଛ ଶାସନ ଆଉ ତାଙ୍କର ଆମର ବିଜେପୁରକୁ ଯେଉଁ ଅନୁଦାନ ଦେଇଛନ୍ତି, ସେଥିପାଇଁ ସମସ୍ତେ ଖୁସି ଅଛନ୍ତି।
ଏଠାରେ କେବେ ମଧ୍ୟ କଂଗ୍ରେସ ଆଗୁଆ ନାହିଁ। ତ ସିଏ ଯେ ଭାବୁଛନ୍ତି, ଆଜି ତ ସାରା ଭାରତ ବର୍ଷରେ କଂଗ୍ରେସ ସ୍ଥିତି କାଣ ସବେ ଜାଣିଛ, ତାର ଅସ୍ତିତ୍ୱ ଲୋପ ପାଇଲାଣି। ଇନୁ ସିଏ ଯେ ସର୍ବାଧିକ ଭୋଟ ପାଇବା ଯେନ୍ ଆଶା କରୁଛନ୍ତି, ଏଇଟା ନିଶ୍ଚିତ ଗୋଟେ ହାସ୍ୟପଦ କଥା। ବିଜେପି ନିଶ୍ଚିତ ଭାବରେ ବିଜେପୁର ବିଜୟ ହାସଲ କରିବ 30,000 ବ୍ୟବଧାନରେ, ଇଏ ସତ୍ୟ କଥା।
ବରପାଲି ଏନ୍ଏସି ଲୋକେ କଂଗ୍ରେସକୁ ସମର୍ଥନ କରୁଛନ୍ତି। ଆର୍ କଂଗ୍ରେସ ଦଳର ସୁବଳ ସାହୁ ଆଜ୍ଞା ଥିଲେ, ଆଉ ସୁବଳ ସାହୁଙ୍କ ଯେଉଁ ନୀତି ଆଦର୍ଶ ଥିଲା ଆମେ ବଞ୍ଚେଇ କରି ରଖବା ଲାଗି ସେ ଶପଥ ଆମର କଂଗ୍ରେସ କର୍ମୀମାନେ ନେଇଛୁ। ଆର୍ କଂଗ୍ରେସ ହିଁ କଂଗ୍ରେସର ନେତାର ସ୍ମୃତି ଆଦର୍ଶକୁ ବଞ୍ଚେଇ ରଖିପାରିବ।
ବିଜେପୁରରେ ପ୍ରଚାର ପାଇଁ ଖୁବ୍ ଶୀଘ୍ର ମଇଦାନକୁ ଓହ୍ଲାଇବେ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରବିବାର ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପୁରରେ 10ଟି ରୋଡ ଶୋ କରିବେ ଧର୍ମେନ୍ଦ୍ର। କଂଗ୍ରେସ କହିଛି ବିଜେପୁରରେ କାମ କରିବନି ଷ୍ଟାର ପ୍ରଚାର।
ଆମେ ଆମର ଧାରାବାହିକ ଭାବରେ ଆମ ଲୋକଙ୍କ ପାଖକୁ ଯାଇକି ଲୋକଙ୍କ ସାଙ୍ଗରେ ମିଶି ଆମେ ଭୋଟ କିଭଳି ଭାବରେ କରାଇବୁ, ଆମେ ଆମ ଷ୍ଟ୍ରାଟେଜି ଭିତରେ ଚାଲିଛୁ। ତେଣୁ ଦଳ କେତେବେଳେ ନିଷ୍ପତ୍ତି ନେବ, ଯାହା କରିବା କଥା ଯେଉଁମାନେ ପରିଚାଳନା ଚାର୍ଜରେ ଅଛନ୍ତି ସେମାନେ ଠିକଣା ସମୟରେ ଠିକଣା କାର୍ଯ୍ୟ କରିବେ।
ବିଜୁ ଜନତା ଦଳକୁ ନବୀନ ପଟ୍ଟନାୟକ ସରକାରକୁ ବିଜେପୁରବାସୀ ପ୍ରତ୍ୟାଖ୍ୟାନ କରିଛନ୍ତି 2004, 2009, 2014। ସେଠି ସ୍ୱୟଂ ଅର୍ଥମନ୍ତ୍ରୀ ମଧ୍ୟ ପରାସ୍ତ ହୋଇଛନ୍ତି। ଏ ନିର୍ବାଚନରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଆହ୍ୱାନ କରିବେ, ଓଡ଼ିଶାରେ ଯେଉଁ ପରିବର୍ତ୍ତନ ହେବ।
ଆମର କୌଣସି ସେ ବିଜେପୁରବାସୀଙ୍କ ପାଖରେ ଏ ଷ୍ଟାର କାମ ଦେବେନି। ଇଏ ଷ୍ଟାର କେବେ କାମ ଦେବେନି ନା ପଇସା କାମ ଦେବନି। ଉଭୟ ଦଳର କଂଗ୍ରେସ ଲୋକ କଂଗ୍ରେସରେ ଅଛନ୍ତି, ଇଏ ପପୁଲାର ଲୋକ।
ଆସନ୍ତା 24 ତାରିଖରେ ବିଜେପୁର ଉପନିର୍ବାଚନ ପାଇଁ ସବୁ ଦଳ ପ୍ରସ୍ତୁତ କରିଛନ୍ତି ରଣନୀତି। ବରଗଡ଼ରୁ ରଞ୍ଜନ ଦେବତା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶିବାନନ୍ଦ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଅଇଁଠାପାଲି ହାଜତ ମୃତ୍ୟୁ ଘଟଣାରେ ପୋଲିସର ତନାଘନା। ଏଚ୍ଆର୍ପିସିର 3 ଜଣିଆ ଟିମ୍ ଚଳାଇଛନ୍ତି ତଦନ୍ତ। ପ୍ରାୟ 6 ଘଣ୍ଟା ଧରି ଅଇଁଠାପାଲି ଥାନା ଭିତରକୁ ଯାଇ ଅନୁଧ୍ୟାନ କରିଛନ୍ତି ତଦନ୍ତକାରୀ ଟିମ୍। ହାଜତ ଭିତରେ ଯେଉଁଠି ଅବିନାଶ ମୁଣ୍ଡାଙ୍କର ମୃତ୍ୟୁ ହୋଇଥିଲା, ସେ ସ୍ଥାନର ମପାଚୁପା କରାଯାଇଛି। ଡିଏସ୍ପି ମିହିର ପଣ୍ଡା କହିଛନ୍ତି, ଗତକାଲିଠାରୁ ଏଚ୍ଆର୍ପିସି ଏସ୍ପି ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ନେତୃତ୍ୱରେ 3 ଜଣ ଅଫିସର ଆସି ପହଞ୍ଚିଥିଲେ ସମ୍ବଲପୁରରେ। ଆଜି ତଦନ୍ତକାରୀ ଟିମ୍ ସେମାନଙ୍କର ଯାଞ୍ଚ ଆରମ୍ଭ କରିଛନ୍ତି। କେଉଁ ପରିସ୍ଥିତିରେ ଅବିନାଶଙ୍କର ମୃତ୍ୟୁ ଘଟିଲା, ସେତେବେଳେ ଥାନାର ସ୍ଥିତି କ'ଣ ଥିଲା, କେଉଁମାନେ ଥିଲେ, ସବୁର ଖୋଳତାଡ଼ ଆରମ୍ଭ ହୋଇଛି। ସେପଟେ ଥାନା ପୋଡ଼ି ଘଟଣା ପରେ ବି ଭାଲୁପାଲି ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ଶାନ୍ତି ଫେରିପାଇନି। ତେଣୁ ସେଠାରେ ଟେଣ୍ଟ ପକାଇ ଜଗି ରହିଛି ଫୋର୍ସ। ତଳ ଅଇଁଠାପାଲିରେ ମୁତୟନ ହୋଇଛନ୍ତି ଫୋର୍ସ। ସେପଟେ ଅଇଁଠାପାଲି ଥାନା ଆଇଆଇସିଙ୍କୁ ନିଲମ୍ବନ ପରେ କାର୍ଯ୍ୟକାରୀ ଆଇଆଇସି ଭାବରେ ଦାୟିତ୍ୱ ନେଇଛନ୍ତି ଶିବପ୍ରସାଦ ବିଶ୍ୱାଳ।
ଏଇ କେସ୍ର ତଦନ୍ତ ଭାର HRPC ନେଇଛନ୍ତି ଏବଂ ତାଙ୍କର ଏକ ଟିମ୍ ଆଜି ସମ୍ବଲପୁର ଆସିକରି ଏଇ କେସ୍ର ତଦନ୍ତ ଭାର ସେମାନେ ଇଣ୍ଡିପେଣ୍ଡେଣ୍ଟଲି ତଦନ୍ତ କରିବେ। ଏଇ କେସ୍ର ତଦନ୍ତ ଭାର ସେମାନେ ସମ୍ପୂର୍ଣ୍ଣ ରୂପେ ନେଇସାରିଛନ୍ତି। ତାଙ୍କର ଜଣେ ଏସ୍ପିଙ୍କ ନେତୃତ୍ୱରେ ଟିମ୍ ଆସିଛନ୍ତି ଆଉ ସେ ତଦନ୍ତ କରୁଛନ୍ତି।
ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଭୁବନେଶ୍ୱର ଭାୟା ଝାରସୁଗୁଡ଼ା ଦେଇ ନୂଆଦିଲ୍ଲୀକୁ ଯାତ୍ରା କରିଛି ରାଜଧାନୀ ଏକ୍ସପ୍ରେସ୍। ଟ୍ରେନ୍ ନୂଆଦିଲ୍ଲୀର ରେଳ ଭବନରୁ ଭିଡିଓ କନଫରେନ୍ସିଂ ଯୋଗେ ଏହାର ଉଦ୍ଘାଟନ କରିଛନ୍ତି ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜଧାନୀ ଏକ୍ସପ୍ରେସକୁ ନେଇ ପଶ୍ଚିମ ଓଡ଼ିଶାବାସୀ ଖୁସି ବ୍ୟକ୍ତ କରିଛନ୍ତି। ଏହାକୁ ସପ୍ତାହରେ 3ରୁ 4 ଦିନ ଚଳାଇବାକୁ ଦାବି ହୋଇଛି।
ଭୁବନେଶ୍ୱରରୁ ନୂଆଦିଲ୍ଲୀ ଭାୟା ଝାରସୁଗୁଡ଼ା, ପଶ୍ଚିମ ଓଡ଼ିଶା ଦେଇ ଦିଲ୍ଲୀ ଯାତ୍ରା କରିଛି ରାଜଧାନୀ ଏକ୍ସପ୍ରେସ୍। ଦିଲ୍ଲୀ ରେଳ ଭବନରୁ ରେଳମନ୍ତ୍ରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଶୁଭାରମ୍ଭ କରିଛନ୍ତି। ଭୁବନେଶ୍ୱରରେ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ନୃସିଂହ ସାହୁ, ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା, ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, ବିଜେପି ନେତା ସମୀର ମହାନ୍ତି। ସପ୍ତାହକୁ ଗୋଟିଏ ଦିନ ଶନିବାର ସକାଳ 7:10ରେ ଭୁବନେଶ୍ୱର ଛାଡ଼ିବ ରାଜଧାନୀ ଏକ୍ସପ୍ରେସ୍। ଭୁବନେଶ୍ୱରରୁ ଢେଙ୍କାନାଳ, ତାଳଚେର, ଅନୁଗୁଳ, ସମ୍ବଲପୁର, ରାଉରକେଲା ହୋଇ ଦିଲ୍ଲୀରେ ପହଞ୍ଚିବ।
ଏ ବହୁତ ଦିନରୁ ଓଡ଼ିଶାର ଡିମାଣ୍ଡ ଥିଲା, ଓଡ଼ିଶାବାସୀଙ୍କର ଡିମାଣ୍ଡ ଥିଲା ଯେ ସମ୍ବଲପୁର ଦେଇକରି ରାଜଧାନୀ ଏକ୍ସପ୍ରେସ୍ ଚାଲିବା ଲାଗି, ଯେ ଆଜି ଇଏ ସଫଳ ହେଇଛି।
ସମ୍ପୂର୍ଣ୍ଣ ଓଡ଼ିଶା ଦେଇକି ରାଜଧାନୀ ଗଲା। ଇଏ ଓଡ଼ିଶାବାସୀଙ୍କ ପାଇଁ ଗର୍ବ ଗୌରବର ଦିନ। କେନ୍ଦ୍ର ସରକାର ବର୍ତ୍ତମାନ ବହୁଳ ଅର୍ଥ ଦେଉଛନ୍ତି, ରାଜ୍ୟ ସରକାରଙ୍କର ସହଯୋଗ ହେଲେ ଇଏ ଓଡ଼ିଶାର ରେଳବାଇ ଜାଲ ଭଳି ବିଛେଇ ହେବ ଏବଂ ଓଡ଼ିଆ ଲୋକଙ୍କର କଲ୍ୟାଣ ବହୁତ ହେବ।
ଝାରସୁଗୁଡ଼ା ସମ୍ବଲପୁରରେ ରାଜଧାନୀ ଏକ୍ସପ୍ରେସକୁ ସ୍ୱାଗତ କରିଥିଲେ ପଶ୍ଚିମ ଓଡ଼ିଶାର ବିଭିନ୍ନ ସଂଗଠନ। ଦୀର୍ଘ ଦିନର ଦାବି ପୂରଣ ହୋଇଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଜଣାଇଥିଲେ ଧନ୍ୟବାଦ। ସପ୍ତାହକୁ 3ରୁ 4 ଦିନ ରାଜଧାନୀ ଏକ୍ସପ୍ରେସ ଚଳାଇବାକୁ ଦାବି କରିଛନ୍ତି ଯାତ୍ରୀ।
ପଶ୍ଚିମ ଓଡ଼ିଶାର ଯୋଉ ଦାବି ଥିଲା, ଜନସାଧାରଣଙ୍କର ଯୋଉ ଦାବି ଥିଲା, ମୋଦି ସରକାର ୟାକୁ ପୂରଣ କରିଛନ୍ତି। ଆଜି ଆପଣ ଦେଖୁଥିବେ ଷ୍ଟେସନରେ କୋଉ ଭଳିଆ ସ୍ୱାଗତ ସମ୍ବର୍ଦ୍ଧନା ରାଜଧାନୀ ଏକ୍ସପ୍ରେସରେ ନେଇକରି ଆସିଥିବା ଲୋକଙ୍କୁ।
ଆଟଲିଷ୍ଟ ଡେଲି ନହେଲେ 3 ଦିନ ମିନିମମ୍ ହଉ ବୋଲି ଆମେ ଅଲ୍ଟରନେଟ୍ ଡେ ହଉ ସେଟା ଡିମାଣ୍ଡ କରିଛୁ। ମୁଁ ଯାଇଥିଲି ଏବେ ଦିଲ୍ଲୀ, ସେ ତାଙ୍କୁ ଆମର ରେଲୱେ ମିନିଷ୍ଟରକୁ ଗୋଟେ ମେମୋରାଣ୍ଡମ୍ ବି ଦେଇକରି ଆସିଛି ଆଉ ସେ ବି ଆଡମିଟ୍ କରିଛନ୍ତି, ପହଲା ଚାଲୁ ଗାଡ଼ି କେମିତି ଅଛି ଆମେ ଦେଖିବା, ତାପରେ ତାକୁ ପୂର୍ଣ୍ଣ କରିବା ବୋଲି।
ବହୁତ ବଢ଼ିଆ ଲାଗୁଛେ। ୱେଷ୍ଟର୍ଣ୍ଣ ଓଡ଼ିଶା ତ ନାଇଁ ଚଲତା ରାଜଧାନୀ, ଲୋକମାନଙ୍କର ବହୁତ ଡିମାଣ୍ଡ ଥିଲା। ଆମେ ନିଜେ ଦିଲ୍ଲୀ ନେ 10 ବରଷ ନୁ ଅଛୁ ଆଉ ଗୋଟେ କି ଦୁଇଟା ନ ଟ୍ରେନ୍ ଅଛି, ଡାଇରେକ୍ଟ ଟ୍ରେନ୍ ବି ନୁହେଁ। ଏଟା ଭଲ, ଏତେ ଭଲ ଟ୍ରେନ୍ ନୁହେଁ। ରାଜଧାନୀ ତ ଅବଭିୟସଲି ବହୁତ ବଢ଼ିଆ ଟ୍ରେନ୍ ହେ। ପହଲା ଥର ଯାଉଛେ, ବହୁତ ବଢ଼ିଆ ଲାଗୁଛେ। ସେଟା ବହୁତ କମ୍ ଟାଇମ୍ରେ ପହଞ୍ଚିଯିବା।
ଢେଙ୍କାନାଳରେ ରାଜଧାନୀ ଏକ୍ସପ୍ରେସର ରହଣି ଦାବି ହୋଇଛି। ଏଥିପାଇଁ ତାଳଚେରରେ ରେଳରୋକ କରିଥିଲେ ସ୍ଥାନୀୟ ଲୋକେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ନିରୁପମା ବେହେରା ଓ ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଚନ୍ଦକାରେ ହାତୀଙ୍କ ପାଇଁ ବଢ଼ିପାରେ ଖାଦ୍ୟ ସଙ୍କଟ। କାରଣ ଏବର୍ଷ ଆଉ ମିଳି ନପାରେ ହାତୀଙ୍କ ମୁଖ୍ୟ ଖାଦ୍ୟ ବାଉଁଶ ପତ୍ର। ଏଭଳି ଆଶଙ୍କା କରିବା ପଛରେ ବଡ଼ କାରଣ ବି ରହିଛି। 30 ବର୍ଷ ପରେ ଚନ୍ଦକା ଅଭୟାରଣ୍ୟ ଅଞ୍ଚଳରେ ଥିବା ବାଉଁଶ ଜଙ୍ଗଲ ଫୁଲରେ ଭର୍ତ୍ତି ହୋଇଯାଇଛି। ବିଜ୍ଞାନ କହୁଛି ଫୁଲ ଫୁଟିଲେ ମରିଯାଏ ବାଉଁଶ ଗଛ। ବାଉଁଶ ଗଛ ଲୋପ ପାଇବା ଆଶଙ୍କାକୁ ନେଇ ଚିନ୍ତାରେ ବନ ବିଭାଗ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଚନ୍ଦକା ଅଭୟାରଣ୍ୟର ବିରଳ ଦୃଶ୍ୟ, ପତ୍ରହୀନ କଣ୍ଟା ବାଉଁଶ ବଣ, ଖାଲି ଫୁଲରେ ଭର୍ତ୍ତି। ପ୍ରାୟ 10 ବର୍ଗ କିଲୋମିଟର ବ୍ୟାପୀ ବାଉଁଶ ବଣ ଏମିତି ପତ୍ରହୀନ, ଯାହାକୁ ନେଇ ବନ ବିଭାଗର ଚିନ୍ତା।
କାରଣ ଫୁଲ ଫୁଟିଲେ ମରିଯିବ କଣ୍ଟା ବାଉଁଶ।
ବାଉଁଶ ଗଛରେ ଫୁଲ ଫୁଟିବାଟା ସାଧାରଣ କଥା ନୁହେଁ। ଦୀର୍ଘ ବର୍ଷ ପରେ ବାଉଁଶ ଗଛରେ ଫୁଲ ଫୁଟିଥାଏ। ତେବେ ଏହି ପ୍ରକାର ଘଟଣା ଦେଖିବାକୁ ମିଳିଛି ଚନ୍ଦକା ଜଙ୍ଗଲରେ।
ସବୁଠୁ ବଡ଼ ଚିନ୍ତା ହେଲା ବାଉଁଶ ବଣ ମରିଗଲେ ହାତୀଙ୍କ ପାଇଁ ଅଭାବ ହେବ ଖାଦ୍ୟ। ଭୋକିଲା ରହିଯିବେ ଚନ୍ଦକା ଜଙ୍ଗଲରେ ଅଭୟ ବିଚରଣ କରୁଥିବା ଗଜରାଜ। କେବଳ ହାତୀଙ୍କ ପାଇଁ ଖାଦ୍ୟ ସଙ୍କଟ ସୃଷ୍ଟି ହେବନି, ଅଧିକ ଖରା ହେଲେ ବାଉଁଶ ଜଙ୍ଗଲରେ ନିଆଁ ଲାଗିବାର ଆଶଙ୍କା ରହିଛି। ନିଆଁ ଆୟତ୍ତ ପାଇଁ 15ଟି ସ୍କ୍ୱାଡ୍ କରାଯାଇଛି ବୋଲି କହିଛନ୍ତି ଡିଏଫ୍ଓ।
ହାତୀମାନଙ୍କ ପାଇଁ ଯେଉଁ ବାଉଁଶ, ହାତୀମାନଙ୍କର ପ୍ରିଫର୍ଡ ହେଉଛି ଶାଳିଆ ବାମ୍ବୁସା, ଯେଉଁଥିରେ ଫ୍ଲାୱରିଂ ହେଇଛି ସେଇଟା ତାଙ୍କର ପ୍ରିଫର୍ଡ ନୁହେଁ। କିନ୍ତୁ ଯେହେତୁ ଚନ୍ଦକାରେ ଏଇଟା ନ୍ୟାଚୁରାଲ ଆସୁଛି, ଚନ୍ଦକାର ମେନ୍ ସ୍ପେସିଜ୍ ହେଉଛି ବାମ୍ବୁସା ଅରୁଣାସି, ବର୍ତ୍ତମାନ ହାତୀ ମଧ୍ୟ କିଛିଟା ଡିପେଣ୍ଡେଣ୍ଟ ତା ଉପରେ ଥିଲେ। ତେଣୁ ଏଥିରେ ପ୍ରଥମ କାମ ହେଉଛି ଯେ ଆମେ କରୁଛୁ ଯେ କେମିତି ନିଆଁ ଯେଉଁ ଜଙ୍ଗଲରେ ଲାଗୁଛି ସେଇଟା ସେ ବାଉଁଶ ଜଙ୍ଗଲକୁ କିପରି ନ ବ୍ୟାପିବ।
ଚନ୍ଦକା ଅଭୟାରଣ୍ୟର 200 ବର୍ଗ କିଲୋମିଟର ଭିତରୁ 30 ବର୍ଗ କିଲୋମିଟର ଅଞ୍ଚଳରେ ରହିଛି କଣ୍ଟା ବାଉଁଶ ବଣ। ସେ ଭିତରୁ 10 ବର୍ଗ କିଲୋମିଟର ବାଉଁଶ ବଣର ଏ ସ୍ଥିତି। ଦୀର୍ଘ 30 ବର୍ଷ ପରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିବା ସ୍ଥାନୀୟ ଲୋକେ କହିଛନ୍ତି।
ପ୍ରକାର ଫୁଲ ହେଉଛି, ତା ସହିତ କିଛି ଦିନ ପରେ ମଧ୍ୟ ପ୍ରାକୃତିକ ଦୁର୍ବିପାକ ବିଭିନ୍ନ ଭାବରେ ଆସିବାର ସମ୍ଭାବନା ରହିଛି। ଯଦିଓ ଏଟାକୁ ଆମେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଠିକ୍ ଭାବରେ କହିପାରିବା ନାହିଁ, କିନ୍ତୁ ମୂଷାମାନଙ୍କର ସଂଖ୍ୟା ବୃଦ୍ଧି ଏବଂ ସେମାନେ ଯେଉଁ ଖାଇ ଦେଉଛନ୍ତି ଏବଂ ଦୁର୍ଭିକ୍ଷ ସୃଷ୍ଟି କରୁଛନ୍ତି, ଆଗରୁ ଯେଉଁଟା ଘଟିଛି।
ମୁଁ ଶୁଣିଥିଲି ଯେ ପୂର୍ବରୁ ଗୋଟେ ଥର ନଅଙ୍କ ଦୁର୍ଭିକ୍ଷ ଯେତେବେଳେ ପଡ଼ିଥିଲା, ଏ ବାଉଁଶ ଗଛ ତା ପୂର୍ବ ସଂକେତ ଦେଇଥିଲା ଯେ ସେତେବେଳେ ସାରା ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା।
ଲୋକଙ୍କ ଭିତରେ ଅନ୍ଧବିଶ୍ୱାସ ଯେ ଏତେ ସଂଖ୍ୟାରେ ବାଉଁଶ ଗଛରେ ଫୁଲ ଫୁଟିବା ଅଶୁଭ ସଂକେତ, ଏଭଳି ହେଲେ ଦୁର୍ଭିକ୍ଷ ପଡ଼େ ବୋଲି ଧାରଣା ବି ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ ତିୱାରୀଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।
ଏବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗୋବର୍ଦ୍ଧନ ପୀଠରେ ବିଦ୍ୱତ ସଂଗୋଷ୍ଠୀର ଉଦ୍ଯାପନୀ ଉତ୍ସବରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ଗୋବର୍ଦ୍ଧନ ପୀଠ ଗସ୍ତ କରିଛନ୍ତି। ଉତ୍ସବରେ ନେପାଳ ନରେଶ ଜ୍ଞାନେନ୍ଦ୍ର ବୀର ବିକ୍ରମ ଶାହ ଦେବ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ, ଗଜପତି ମହାରାଜ, ମନ୍ତ୍ରୀ ମହେଶ୍ୱର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ପଟ୍ଟାଭିଷେକ 25 ବର୍ଷ ପୂର୍ତ୍ତି ଅବସରରେ ହୋଇଥିବା ଆଲୋଚନା ଚକ୍ର କାର୍ଯ୍ୟକ୍ରମରେ ବହୁ ସାଧୁ ସନ୍ଥ ବି ଯୋଗ ଦେଇଛନ୍ତି।
I am blessed to be a part of this holy celebrations. It is indeed a secret, sacred experience for me.
ଆସନ୍ତାକାଲି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିବେ ନେପାଳ ନରେଶ ଜ୍ଞାନେନ୍ଦ୍ର ବୀର ବିକ୍ରମ ଶାହଦେବ। ରତ୍ନ ସିଂହାସନରେ ଚଢ଼ି ଶ୍ରୀଜୀଉଙ୍କର ପୂଜାର୍ଚ୍ଚନା ଏବଂ ଆଳତି କରିବେ। ପାରମ୍ପରିକ ପୋଷାକ ପରିଧାନ କରି ନେପାଳ ନରେଶ ଶ୍ରୀମନ୍ଦିର ଭିତରେ ସଂକଳ୍ପ ଏବଂ ତର୍ପଣ କରିବେ। ପଶୁପତିନାଥଙ୍କ ପୂଜା ପଦ୍ଧତି ଭଳି ପ୍ରଥମେ ମହାପ୍ରଭୁଙ୍କ ଚାରିପଟେ ସୂତା ଗୁଡ଼ାଯାଇ ଦୁଇ ମୁଣ୍ଡକୁ ଏକାଠି କରାଯିବ। ଦୁଇ ମୁଣ୍ଡକୁ ଦୁଇ ହାତରେ ଧରି ବିଶ୍ୱ କଲ୍ୟାଣ ପାଇଁ ସଂକଳ୍ପ କରିବେ ସେ। ନେପାଳ ନରେଶଙ୍କୁ ପୂଜାବିଧି ସମ୍ପର୍କରେ ଅବଗତ କରାଇବେ ତାଙ୍କର ତୀର୍ଥଗୁରୁ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନେପାଳ ନରେଶଙ୍କ ପୂଜାର୍ଚ୍ଚନା ଉପଲକ୍ଷେ ସକାଳ 9:30ରୁ 12ଟା ପର୍ଯ୍ୟନ୍ତ ଭକ୍ତଙ୍କ ଦର୍ଶନ ବନ୍ଦ କରାଯାଇଛି। 9:30 ସୁଦ୍ଧା ଭୋଗ ମଣ୍ଡପ, 10ଟା ସୁଦ୍ଧା ଶୋଧ, 11ଟାରୁ 12ଟା ଭିତରେ ପୂଜାର୍ଚ୍ଚନା କରାଯିବ। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।